ଫସି ରହିଥିବା 41 ଜଣ ଶ୍ରମିକଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ତା ଭିତରୁ 3 ଜଣ ସର୍ବାଧିକ ଯଦି ଦେଖିବା ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ରହିଛନ୍ତି, ଭଦ୍ରକ ଜିଲ୍ଲାରୁ ଜଣେ ଏବଂ ନବରଙ୍ଗପୁର ଜିଲ୍ଲାରୁ ମଧ୍ୟ ଜଣେ ଶ୍ରମିକ ରହିଛନ୍ତି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଯେଉଁଠିକି ଆମର ପ୍ରତିନିଧି କଳାକାହ୍ନୁ ନଦିଆ ଉପସ୍ଥିତ ଅଛନ୍ତି, ସେଠି ଭଗବାନ ଭତ୍ରା ଯେଉଁ ଶ୍ରମିକ ଜଣକ ଫସିକି ରହିଛନ୍ତି, ଭଗବାନ ଭତ୍ରାଙ୍କ ବାବଦରେ ଯେତେବେଳେ ତାଙ୍କ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚୁଥିବ ଯେ ଆଉ ଅଳ୍ପ ସମୟର ଅପେକ୍ଷା, କାରଣ ପୁରା ଆଗରୁ ଏମିତି ଅନେକ ଖବର ପହଞ୍ଚିଛି, ଆଜି ସନ୍ଧ୍ୟା ସୁଦ୍ଧା ବାହାରିଯିବେ, ଆସନ୍ତାକାଲି ସୁଦ୍ଧା ବାହାରିଯିବେ, କିନ୍ତୁ ଏଇଟା ଗୋଟିଏ ବାସ୍ତବ ଚିତ୍ର ସାମ୍ନାକୁ ଆସିସାରିଛି ଏବଂ ଭିତରୁ ଜୟ ମାତାଦିର ସ୍ୱର ମଧ୍ୟ ବାହାରକୁ ଆସିସାରିଛି। ତେଣୁ ଆଉ ମାତ୍ର କେଇ ଘଣ୍ଟା କେଇ ମିନିଟ୍ର ଅପେକ୍ଷା, ତାପରେ ସବୁ ଶ୍ରମିକମାନେ ବାହାରେ ଥିବେ। ତେଣୁ ଭଗବାନ ଭତ୍ରାଙ୍କ ସମ୍ପର୍କରେ ଯେତେବେଳେ ଏ ପ୍ରକାର ଖବର ପହଞ୍ଚିଛି ପରିବାର ଲୋକଙ୍କ ପାଖରେ, କ'ଣ ସେଠି ପ୍ରତିକ୍ରିୟା ଆସୁଛି, କେତେ ମାତ୍ରାରେ ସେମାନେ ଖବରକୁ ଠିକ୍ ଭାବରେ ଗ୍ରହଣ କରୁଛନ୍ତି ଏବଂ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି? କଳାକାହ୍ନୁ ନଦିଆ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି, ଯଦି ମୋତେ ଶୁଣିପାରୁଛନ୍ତି କଳାକାହ୍ନୁ, କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ଦେଖନ୍ତୁ ଶ୍ରୀ ବତ୍ସବ, ଯେତେବେଳେ କି ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକ ତାଲବେଡ଼ା ଗାଁର ଯେଉଁ ଭଗବାନ ଭସରା ଉତ୍ତରାଖଣ୍ଡର ଯେଉଁ ଟନେଲରେ ଫସି ରହିଥିବା ଖବର ଆସିଥିଲା, ଗାଁ ଲୋକେ ଏବଂ ପରିବାର ଲୋକେ ନିଶ୍ଚିତ ଭାବେ ଚିନ୍ତିତ ଥିବାବେଳେ ବର୍ତ୍ତମାନ ଆଜିକୁ 17 ଦିନ ଘଟିଯାଇଛି। ତେବେ କିଛି ସମୟ ଭିତରେ ଯାହା ଉଦ୍ଧାର ହେବ ବୋଲି ଯାହା ଖବର ପାଇଲା ପରେ ଗାଁବାସୀ ଏବଂ ପରିବାର ଲୋକେ ଅତ୍ୟନ୍ତ ଖୁସିରେ ଅଛନ୍ତି। ତେବେ ବର୍ତ୍ତମାନ ଯାହା ଏବେ ଯେଉଁ ଭଗବାନ ଭତ୍ରାଙ୍କ ଭାଇ ଯିଏ ସମ୍ପର୍କୀୟ ଯାଇଛନ୍ତି ଟନେଲ ନିକଟରେ, ସେ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ କଥାବାର୍ତ୍ତା ବି ହେଇଛନ୍ତି। ବର୍ତ୍ତମାନ ଗାଁରେ ଏକ ପ୍ରକାର ଖୁସିର ମାହୋଲ ଦେଖିବା ମିଳୁଛି। ଗତ ଦୀର୍ଘ 17 ଦିନ ପରେ ଆଜି ଭଗବାନ ଭତ୍ରା ଟନେଲରୁ ବାହାରିବେ, ତା ନେଇ ଗାଁବାସୀ ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ ଭଗବାନ ଭତ୍ରାଙ୍କ ଗାଁରେ ବା ତାଙ୍କ ଘର ନିକଟରେ ଉମରକୋଟର ସରି ଡାବୁଗାଁ ବ୍ଲକ ବିଡ଼ିଓ ପହଞ୍ଚୁଛନ୍ତି, ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, କ'ଣ କହିବେ, ଦୀର୍ଘ 17 ଦିନ ପରେ ଏବେ ଭଗବାନ ଭତ୍ରା ଘରକୁ ଆସିବେ, ତ ଏ ବିଷୟରେ କ'ଣ କହିବେ?
ବର୍ତ୍ତମାନ ଆମର ଯେଉଁ ଭଗବାନ ଭତ୍ରା ଅଳ୍ପ କିଛି ସମୟ ମଧ୍ୟରେ ଉଦ୍ଧାର ହେବେ, ସେଥିପାଇଁ ଆମ ଡାବୁଗାଁ ବ୍ଲକ ଏବଂ ତାଳବେଡ଼ା ଗ୍ରାମବାସୀ ବହୁତ ଖୁସି ବି ଅଛୁ ଆଉ ଆଶା କରୁଛୁ ସେ ଭଲରେ ଭଲରେ ଆମ ଗାଁକୁ ଖୁସିର ସହିତ ଫେରନ୍ତୁ।
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ଉମର ଡାବୁଗାଁ ବିଡ଼ିଓ ବି ପହଞ୍ଚିଛନ୍ତି। ତେବେ ଆମେ ତାଙ୍କ ଗାଁ ବାସୀ ଅଛନ୍ତି, ଗାଁ ଲୋକ ସହିତ କିଛି ଆଲୋଚନା କରିବା। ବର୍ତ୍ତମାନ ଗାଁରେ ବିଭିନ୍ନ ଲୋକ ଖୁସିରେ ଥିବାବେଳେ ଭଗବାନ ଯିଏକି ଗତ 17 ଦିନ ଧରି ଯେଉଁ ଫସି ରହିଥିଲେ, ଏବେ ଗାଁ ଲୋକ ଖୁସି ଖବର ଶୁଣିକି ବହୁତ। ତେବେ ନିଶ୍ଚିତ ଭାବେ ଆମେ ତାଙ୍କ ପରିବାର ସହିତ ଟିକେ ଆଲୋଚନା କରିବା। କାଇଁ କହିବାସ୍, ତମର ଏବେ ଆଜି ତମର ପିଲା ବାହାରିଛେ ବୋଲିକି ଶୁଣିଲା ଆସିବେ, କାଇଁ କହିବାସ୍, କାଇଁ କେତେ ଖୁସି ଲାଗିଛେ? ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ବର୍ତ୍ତମାନ ପରିବାର ଲୋକ
ବୋଧହୁଏ ସେ ଫ୍ରି ହେଇସାରିଲେଣି, ଆପଣ ପ୍ରତିକ୍ରିୟା ନେଇପାରନ୍ତି। ମୁଁ ଯାହା ଦୃଶ୍ୟ ଦେଖୁଛି, କଳାକାହ୍ନୁ ନଦୀ ଆମର ପ୍ରତିନିଧି ଲଗାତାର ଭାବେ ପ୍ରୟାସ କରୁଛନ୍ତି ପରିବାର ଲୋକଙ୍କର ପ୍ରତିକ୍ରିୟା ଆଣିବା ପାଇଁ ଏବଂ ଆମେ ଶୁଣୁଥିଲେ ଯେ କେଉଁଭଳି ଭାବେ ସ୍ଥିତି ରହିଛି ଗାଁରେ, ଗାଁ ଲୋକମାନଙ୍କ ଭିତରେ, ଗାଁର ଯେଉଁ ପ୍ରମୁଖ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ବେଶ ମାତ୍ରାରେ ଉତ୍ସାହିତ। ଯେତେବେଳେ ଖବର ଟେକ୍ନିକ୍ ଦିଗ ସେମାନଙ୍କ ପାଖରେ ପହଞ୍ଚିଛି, ସେମାନେ ବାସ୍ତବ ସ୍ଥିତିକୁ ଜାଣିବାରେ ସକ୍ଷମ ହୋଇପାରିଛନ୍ତି ଏବଂ ଗୋଟେ ଆଶା ସଞ୍ଚାରିତ ହେଇଛି ସେମାନଙ୍କ ପାଖରେ ଯେ ଖୁବ୍ ଅଳ୍ପ ସମୟର ବ୍ୟବଧାନ ଭିତରେ ଭଗବାନ ଭତ୍ରା ଯିଏ ଶ୍ରମିକ ଜଣକ ରହିଛନ୍ତି, ଫସିକି ଲମ୍ବା ସମୟ ଧରିକି ପାଖାପାଖି 16ରୁ 17 ଦିନ ଗୋଟେ ନିର୍ଦ୍ଦିଷ୍ଟ ସଂକ୍ଷିପ୍ତ ଅଞ୍ଚଳ ଭିତରେ ରହିଛନ୍ତି ଏବଂ ସେ ବାହାରକୁ ଆସିବେ ଏ ପ୍ରକାର ଖବର ଯେତେବେଳେ ଆସିଛି, ତ ସ୍ୱାଭାବିକ ଭାବେ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି। ଲଗାତାର ଭାବେ ଏ ଦିଗର ବା ଏ ଘଟଣାର ଯଦି ଭିନ୍ନ ଭିନ୍ନ ଦିଗକୁ ଆମେ ତର୍ଜମା କରିବା, ଯେଉଁଭଳି ଭାବେ ପ୍ୟାନେଲରେ ରହିଥିବା ଆମର ଏକ୍ସପର୍ଟ ମାନେ ପୂର୍ବରୁ ମଧ୍ୟ ଅନେକ ସୂଚନା ରଖିଛନ୍ତି, ଅନେକ ତର୍ଜମା କରିଛନ୍ତି, ପ୍ରାଥମିକତା ରହିଥିଲା ଯେ ଏଥର ଯେଉଁ ପ୍ରକାର ଟନେଲିଂ ହେଇଥିଲା ବା ଯେଉଁ ଟନେଲିଂ କରାଯାଉଛି ସେଠି ସବୁଠି ଗୋଟେ ଗୋଟେ ଏସ୍କେପ୍ we ରଖିବା ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ଫରେନ୍ କଣ୍ଟ୍ରିଜକୁ ଦେଖିବା, ଜାପାନର କଥା କୁହନ୍ତୁ ବା ଅନ୍ୟ ରାଷ୍ଟ୍ରଗୁଡ଼ିକ କଥା କୁହନ୍ତୁ, ଜାପାନରେ ବୋଧେ ସର୍ବାଧିକ ବୁଲେଟ୍ ଟ୍ରେନ୍ ପାଇଁ ଯେଉଁ ଟନେଲିଂ କରାଯାଇଥିଲା, ସମୁଦ୍ର ତଳେ ମଧ୍ୟ ଟନେଲ କରାଯାଇଛି। ତ ଏସବୁ ଟନେଲିଂ ପାଇଁ ସବୁ ଜାଗାରେ ଏସ୍କେପ୍ we ଉପରେ ଗୁରୁତ୍ୱ ଦିଆଯାଇଛି, କାହିଁକି ନା ଯଦି କୌଣସି ପ୍ରକାର କେତେବେଳେ ବି ଅଘଟଣ ଘଟିଯାଏ ତାହେଲେ ଶ୍ରମିକମାନେ ହୁଅନ୍ତୁ ବା କୌଣସି ପ୍ରକାର ସେଇ ଅନ୍ତର ଭିତରେ ରହିଥିବା ଲୋକମାନେ ହୁଅନ୍ତୁ, ସେମାନେ ସୁରକ୍ଷିତ ଭାବେ ବାହାରକୁ ଆସିବାର ଗୋଟେ ବିକଳ୍ପ ରାସ୍ତା ତାଙ୍କ ପାଇଁ ରହିଯିବ। ତେଣୁ ସେଥିପାଇଁ ତା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ହୁଏତ ଏ ପ୍ରକାର ଶିକ୍ଷା ଆମକୁ ବି ଗ୍ରହଣ କରିବାକୁ ପଡ଼ିବ ଏ ଅଘଟଣ ପରେ।
ଯେ ଆଗକୁ ଆର ବିକଳ୍ପ ବ୍ୟବସ୍ଥା ଆମକୁ ସବୁବେଳେ ରଖିବାକୁ ପଡ଼ିବ, ନହେଲେ ଅଘଟଣ ଘଟିଲା ପରେ ଆମେ ବିକଳ୍ପ ରାସ୍ତା ଖୋଜିବା ଅପେକ୍ଷା ଅଘଟଣ ଘଟିବା ପୂର୍ବରୁ ଅନ୍ତତଃ ଗୋଟେ ବିକଳ୍ପ ରାସ୍ତା ରହିଥିଲେ ତାର ବ୍ୟବହାର ଠିକ୍ସେ ହେଇପାରିବ। ଏବଂ ଏ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ଯଦି ଆମେ ତର୍ଜମା କିଛି ମାତ୍ରାରେ କରିବା, କାରଣ ବର୍ତ୍ତମାନ ଯଦିଓ ତାହା ଉଚିତ ସମୟ ନୁହେଁ, କିନ୍ତୁ ଯେହେତୁ ରେସ୍କ୍ୟୁ ଅପରେସନ୍ ସଫଳ ହେବା ପାଇଁ ଆଉ କିଛି ସମୟ ବାକି ରହୁଛି, ତେଣୁ ସେଥିପାଇଁ ଏ ପ୍ରସଙ୍ଗ ଉପରେ ସ୍ୱାଭାବିକ ଭାବେ ଆମର ନଜର ଯାଉଛି ଯେ ପ୍ରକୃତରେ କ'ଣ ଅସୁବିଧା ରହିଲା, ତ୍ରୁଟି କେଉଁଠି ରହିଲା, କାହିଁକି ଏ ଅଘଟଣଟି ଘଟିଗଲା। ଯେମିତି କର୍ଣ୍ଣେଲ ଶିବରାମ ଶତପଥୀ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି, ତାଙ୍କର କହିବା କଥା ଯେ ଅଭିଜ୍ଞତାର ଗୋଟିଏ ଅଭାବ ନିଶ୍ଚିତ ଭାବେ ଏଠି ପରିଲକ୍ଷିତ ହେଉଛି। ଯେଉଁଠି ବର୍ଡର ରୋଡ ଅର୍ଗାନାଇଜେସନ୍ BRO ଯେଉଁଠି କାମ କରିଥାଏ, ସେମାନଙ୍କର ଯେଉଁ ପ୍ରକାର ଅଭିଜ୍ଞତା, ସେମାନେ ଯେଉଁ ପ୍ରକାର ଢଙ୍ଗରେ ପ୍ରେସ୍ ଫିନିସିଂ କାମ କରିଥାନ୍ତି ଏବଂ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଥାଏ, ତେଣୁ ସେ ପ୍ରକାର ଅଭିଜ୍ଞତାର ଅଭାବ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ ସଂସ୍ଥା ପାଖରେ ରହିଥିଲା, ତାହାର କି ପରିଣାମ ଆମକୁ ଦେଖିବାକୁ ମିଳୁଛି, କିଭଳି ଭାବେ ଅଘଟଣଟି ଘଟିଲା। ଏବଂ ଏଇଟା ଗୋଟେ ଆକ୍ସିଡେଣ୍ଟ ଯଦିଓ କୁହାଯାଉଛି, କିନ୍ତୁ ଆଉ ଟିକେ ଅଭିଜ୍ଞତା ସମ୍ପନ୍ନ ସଂସ୍ଥା ରହିଥିଲେ ହୁଏତ ଏ ପ୍ରକାର ଆକ୍ସିଡେଣ୍ଟକୁ ମଧ୍ୟ ପ୍ରତିହତ କରିବା ସମ୍ଭବପର ହୋଇପାରିଥାନ୍ତା ଏବଂ ତା'ର ବିକଳ୍ପ ବ୍ୟବସ୍ଥା ମଧ୍ୟ ହୋଇପାରିଥାନ୍ତା, ଯାହାଫଳରେ କି ଆକ୍ସିଡେଣ୍ଟର ବା ଏ ଦୁର୍ଘଟଣାର କୌଣସି ପ୍ରକାର ପ୍ରଭାବ ପଡ଼ିନଥାନ୍ତା। ଏବଂ ଏହି କ୍ରମରେ ଯଦି ବୁଝିବା ତାହେଲେ ଆଗକୁ କ'ଣ ହେବା ଦରକାର ଆଉ କେମିତି ବ୍ୟବସ୍ଥା ହେବା ଦରକାର, ତା ଉପରେ ମଧ୍ୟ କର୍ଣ୍ଣେଲ ଶତପଥୀଙ୍କର କହିବା କଥା ଯେ ଆମେ ଆଉ ଥରେ ଟ୍ରାଏ କରିପାରିବା, ଆଉ ଟିକେ ବେଟର ମେଜରମେଣ୍ଟର ସହିତ, ବେଟର ଇକ୍ୱିପମେଣ୍ଟର ସହିତ ଆମେ ପୁଣି କାମକୁ ତ୍ୱରାନ୍ୱିତ କରିଦେଇପାରିବା ଏବଂ ତା ଆଉ ବେଶୀ ଲମ୍ବା ରାସ୍ତା ନାହିଁ, ଖୁବ୍ ସଂକ୍ଷିପ୍ତ ରାସ୍ତା ରହିଛି, ତେଣୁ ତାହା ହେବା ସମ୍ଭବପର ମଧ୍ୟ ହେଇଯାଇପାରିବ। କର୍ଣ୍ଣେଲ ଶିବରାମ ଶତପଥୀ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ଆପଣ କହୁଥିଲେ ଯେ ଅଗର ମେସିନ୍ ବ୍ୟବହାର କରିକି ଆମେ ମଧ୍ୟ ଆଉ ଟିକେ ବ୍ୟବସ୍ଥିତ ଢଙ୍ଗରେ ତାକୁ ସମ୍ପାଦିତ କରିଦେଇପାରିବା, କିନ୍ତୁ ଯେତିକି ରିଏନଫୋର୍ସମେଣ୍ଟ ସେଠି ରହିଛି ଏବଂ ଯେଉଁଭଳି ଭାବେ ତାକୁ ପୁଣି ରିଷ୍ଟ୍ରକ୍ଚର କରିବା ପାଇଁ ବା ପୁଣି ବ୍ୟବସ୍ଥିତ କରିବା ପାଇଁ ପ୍ରୟାସ କରାଯାଇଛି, ଭାଇବ୍ରେସନ୍ ମଧ୍ୟ ବହୁତ ମାତ୍ରାରେ ରହିଛି, ଏସବୁ ଭିତରେ ହୁଏତ ସେଠିକାର ମୃତ୍ତିକା ସ୍ତର ଟିକେ ଲୁଜ୍ ହେଇଯାଇଥିବ, ସେଠିକା ମୃତ୍ତିକା ସ୍ତର ଉପରେ ପ୍ରଭାବ ପଡ଼ିଥିବ, ତେଣୁ ସେ ଦୃଷ୍ଟିକୋଣରୁ ଆମେ ଆହୁରି ସତର୍କତାର ସହିତ ଏ କାମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ କି ଏବଂ ଆହୁରି ବିକଳ୍ପ ବ୍ୟବସ୍ଥା ନେଇ କିଛି ବି ଚିନ୍ତା କରିବାକୁ ପଡ଼ିବ କି?
ମୃତ୍ତିକା ସ୍ତର ଯେତିକି ସେଥିରେ ଡିଷ୍ଟର୍ବ ହେଇସାରିଛି ସେତିକି, କାରଣ ସ୍ତରଟା ଗୋଟେ ତାର ନିୟମ ଅଛି କି ଗୋଟେ ଥର ସେ ଖସିଗଲା ପରେ ସେ ତାର ନିଜର ରାସ୍ତା ଖୋଜିକିରି, ନିଜର ସପୋର୍ଟ ଖୋଜିକିରି ସେ ରହିଯାଏ ଆପେ। ଆଉ ତାପରେ କିଛି ଗୋଟେ ବଡ଼ ଯେମିତି ଗୋଟେ ଭୂମିକମ୍ପ ହେଇଗଲା, ଅନ୍ୟ କିଛି ଗୋଟେ ହେଇଗଲା, ତାହେଲେ ନିଶ୍ଚୟ ଡିଷ୍ଟର୍ବ ହବ। କିନ୍ତୁ ଏଇ ଯୋଉ ଯେତିକି ରେସ୍କ୍ୟୁ ୱାର୍କ ଏବେ ହେଲା, ସେଥିରେ ଏଇଟା ଆଉ କିଛି କ୍ଷୟକ୍ଷତି ହେବାର କିଛି ସମ୍ଭାବନା ନାହିଁ। କିନ୍ତୁ ଭବିଷ୍ୟତରେ ଯୋଉଟା କରାଯିବ, ଯେମିତି ଆଗରୁ ମୁଁ କହିଛି କି ବିସ୍ଫୋରକର ବ୍ୟବହାର ବିଲକୁଲ ବନ୍ଦ କରିଦେବାକୁ ପଡ଼ିବ। ସେମାନେ ଅଗର ଦ୍ୱାରା ଯେମିତି ସାବଧାନରେ କାଟନ୍ତି ସେରକମ କାଟି କାଟି ଆଗକୁ ଅଗ୍ରସର ହେବାକୁ ପଡ଼ିବ। ଏ ଦୁଇଟି ଜିନିଷ ପ୍ରତି ଏମାନେ ଧ୍ୟାନ ରଖିବାକୁ ପଡ଼ିବ।
ଏକଦମ ସେ ଦୁଇଟା ଜିନିଷ ପ୍ରତି ଅଧିକରୁ ଅଧିକ ପ୍ରାଥମିକତା ଏବଂ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ନହେଲେ ପୁଣି ଏଭଳି ଏକ ଅଘଟଣ ଯେ ସାମ୍ନାକୁ ନ ଆସିବ ତାହା କିଏ ବା କହିବ। ଏବଂ ଯେଉଁଭଳି ଭାବେ ଅଭିଜ୍ଞତା ସମ୍ପନ୍ନ ସଂସ୍ଥା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାରଣ ବେଶୀ ଲମ୍ବା ରାସ୍ତା ନୁହେଁ, ଗୋଟେ 4500ରୁ ଅଧିକ ମିଟରର ପୁରା ସୁଡ଼ଙ୍ଗ ଭିତରେ ଆମେ 4000 ମିଟର ପର୍ଯ୍ୟନ୍ତ ବେଶ ଭଲରେ କରିଦେବା ସମ୍ଭବପର ହେଇପାରିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଏଭଳି ଅଘଟଣ ଯେତେବେଳେ ଘଟିଲା, ତ ସେଥିପାଇଁ ଆଉ ବେଶୀ ରାସ୍ତା ଲମ୍ବା ରାସ୍ତା ନାହିଁ, ତେଣୁ ଆମକୁ ଅନ୍ତତଃ ସତର୍କତାର ସହିତ ପରବର୍ତ୍ତୀ ସମୟରେ ଏ ପ୍ରକାର ପ୍ରୋଜେକ୍ଟକୁ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ସବୁ ପ୍ରକାର ଗୁରୁତ୍ୱ ସେଇ ଆଡ଼କୁ ଯିବ ବୋଲି ଆମେ ଅନ୍ତତଃ ଆଶା କରିବା। ଏବଂ ପ୍ରାଥମିକତା ଦୃଷ୍ଟିକୋଣରୁ ଯଦି ଦେଖିବା, ବର୍ତ୍ତମାନ ସବୁଠୁ ଅଧିକ ପ୍ରାଥମିକତା ରହୁଛି ଯେ ଟନେଲରୁ କେତେବେଳେ ସେଇ ଶ୍ରମିକମାନେ ବାହାରିବେ। ଆଉ ଗୋଟିଏ ବଡ଼ ଖବର କୁହାଯାଇପାରିବ, ରେସ୍କ୍ୟୁ ଟିମ୍ର ସଦସ୍ୟମାନେ ପହଞ୍ଚି ସାରିଲେଣି, ଯେଉଁ ଟନେଲ ଭିତରେ ରହିଥିବା ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି ସେମାନଙ୍କ ପାଖରେ ପହଞ୍ଚି ସାରିଲେଣି, କାରଣ ପାଇପ୍ ପହଞ୍ଚିଥିଲା, ତାପରେ ଟିମ୍ର ସଦସ୍ୟମାନେ ସେଠି ପହଞ୍ଚି ସାରିଲେଣି। ବର୍ତ୍ତମାନ ସେମାନଙ୍କ ଭିତରେ ଆହୁରି ଆଶା ସଞ୍ଚାରିତ ହେଇଥିବ ଯେ ଶ୍ରମିକମାନେ ଜାଣିବାକୁ ପାଇଥିବେ ଯେ ଆମ ପାଖରେ ରେସ୍କ୍ୟୁ ଟିମ୍ ଯେତେବେଳେ ପହଞ୍ଚି ସାରିଲାଣି, ତେଣୁ ଆମର ଆଉ କିଛି ଅସୁବିଧା ନାହିଁ, ଆମେ ଆରାମସେ ବାହାରି ଯାଇପାରିବୁ, ରେସ୍କ୍ୟୁ ଅପରେସନ୍ ସଫଳ ହୋଇପାରିବ, ତେଣୁ ଆଉ କିଛି ବିଶେଷ ଅସୁବିଧା ନାହିଁ। ତେଣୁ ଖୁବ୍ ଅଳ୍ପ ସମୟର ଅପେକ୍ଷା ଭିତରେ ଯେଉଁ NDRFର ଟିମ୍ ଯାଇଛନ୍ତି, SDRFର ଟିମ୍ ଯାଇଛନ୍ତି ଟନେଲ ଭିତରକୁ, ମେଡ଼ିକାଲ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି ଟନେଲ ଭିତରେ, ତେଣୁ ସେମାନେ ରେସ୍କ୍ୟୁ ଅପରେସନ୍ ମାଧ୍ୟମରେ ଫସି ରହିଥିବା ଯେଉଁ ଶ୍ରମିକମାନଙ୍କୁ ବାହାରକୁ ଆଣିବେ। ଲଗାତାର ଭାବେ କଳାକାର ନଦିଆ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ନବରଙ୍ଗପୁରର ଶ୍ରମିକ ଯେଉଁ ଭଗବାନ ଭତ୍ରା ତାଙ୍କ ପରିବାରଙ୍କ ସଦସ୍ୟ। କଳାକାର, ଆଉ କିଛି ଅଧିକ ପ୍ରତିକ୍ରିୟା ଆସୁଛି କି ପରିବାରଙ୍କ ତରଫରୁ?
ହଁ, ଦେଖନ୍ତୁ ଶ୍ରୀ ବସବ, ଯେତେବେଳେ ଏବେ ବର୍ତ୍ତମାନ ଯେଉଁ ଖବର ଯେଉଁ ପାଇ ଗାଁ ପରିବାର ଲୋକ ପାଇପାରିଲେ, ଯେତେବେଳେ ଯେ ତାଙ୍କ ଭାଇ ଯିଏକି ଲକ୍ଷ୍ମଣ ବୋଥ୍ରା, ସେ ଘଟଣାସ୍ଥଳ ଯେଉଁ ଉତ୍ତରାଖଣ୍ଡ ଟନଲରେ ପ୍ରଶାସନ ତରଫରୁ ତାଙ୍କୁ ନିଆଯାଇଥିଲା, ତେବେ ସେ ଗଲା ପରେ ବର୍ତ୍ତମାନ ଏବେ ତାଙ୍କ ସହ ଭଗବାନ ଭତ୍ରାଙ୍କ ସହ ସେ ତାଙ୍କ ସମ୍ପର୍କୀୟ ଭାଇ କଥା ହେଇଛନ୍ତି। ତେବେ ଆମେ ଆମ ପାଖରେ ତାଙ୍କ ଭଗବାନ ଭତ୍ରାଙ୍କ ଭାଉଜ ଅଛନ୍ତି, ସେ ବର୍ତ୍ତମାନ କେତେ ଖୁସି ଅଛନ୍ତି। ଏବେ ଖବର ଆଜି ତମେ ତ ଖବର ଶୁଣିଲ, ତମର ଭାଇ ତମର ଦେଉର ଆଜି ବାହାରିବାକୁ ବସିଲାଣି, ତମ କାଇଁ କେନ୍ତା ଖୁସି ଲାଗିଛି, କାଇଁ ବୋଲବାସ?
ନାଇଁ ତ ଆଜି ଶୁଣିଲୁ ଯେ ବାରସି ବୋଲିକରି ବୋଲବେ ଏତକନ୍ ତ ଏବେ ଆମକେ ଏତକିନ୍ ପାନେ ବାରସି ବୋଲି କେତେ ଦିନର ଡାଉଟ୍ ଅଛି ଯେ ଏତ୍କି ଡାଉଟ୍ ରହିଲା ପରେ ଆମକେ ଜେଡ଼ଦେ ବାହାରିଲେ ଏଡ଼ଦେ ଆମକେ ଖୁସି ଲାଗ୍ସି ବୋଲିକରି ଆମେ କହିବୁ ଅଛେ। ଏବେ ତ ବାହାରିଲା ବୋଲଲେ ଭଲ ଖୁସି ଲାଗ୍ସି, ପରିବାର ଖୁସି ରହବୁ, ଭଲ କରି ବାହାରିଲା ଭଲ କରି ଆଛେ ବୋଲିକରି ଆମର ଦେଉର ଭଗବାନ ବତରା ଶୀଘ୍ର ସମସ୍ତେ ଭଲ ଅଛି ବୋଲିକରି ଆମେ ଜଣାଉଅଛି। ଏବେ ତ ଆମକେ ଭଲ ଲାଗ୍ସି ବୋଲିକରି ଆମେ କେତେ ଅପେକ୍ଷା କରୁଅଛୁ। ଏତ୍କି ଦିନ ହେଲା ତ ବାରସି ବୋଲି ଆଜି ବାରସି କାଲି ବାରସି ବୋଲି କେତେ ଜଗିଥିଲୁ ଯେ ଏତ୍କି ତାନ କା ଦୁଃଖ ପନେ ଅଛି ଆରେ ଏତ୍କି କଷ୍ଟ ଅଛି ଆରେ ଏତ୍କି ଖୁସି ନି ଅଛି।
ନିଶ୍ଚିତ ଶ୍ରୀ ବସ, ପରିବାର ଲୋକେ ବର୍ତ୍ତମାନ ବହୁତ ଖୁସି ଥିବା ବେଳେ ଯାହାକି ବର୍ତ୍ତମାନ ଯେବେ ଆସିବା ବେଳେ ଗାଁରେ ଏକ ପ୍ରକାର ଖୁସି ମାହୋଲ ଦେଖାଦେଇଛି।
ଏକଦମ ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ କଳାକାନୁ ଯେ ଯେଉଁଭଳି ଭାବେ ସ୍ଥିତି ରହିଛି ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ ଯେ ସମସ୍ତେ ବେଶ ମାତ୍ରାରେ ଖୁସି ରହିଛନ୍ତି ଯେ କୌଣସି ପ୍ରକାର ସେମିତି ଅସୁବିଧା ଆଉ ନାହିଁ ଏବଂ ପ୍ରାୟତଃ ସେ ସମ୍ଭାବନାର ରାସ୍ତା ସ୍ପଷ୍ଟ କୁହାଯାଇପାରିବ, ଆଉ ଅଳ୍ପ ସମୟର କେବଳ ପ୍ରତୀକ୍ଷା ହିଁ କୁହାଯାଇପାରିବ। ତାପରେ ଏଇ 5 ଶ୍ରମିକ ଓଡ଼ିଶାର ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଯେଉଁ ମୋଟ 41 ଜଣ ଶ୍ରମିକ ରହିଛନ୍ତି ସେମାନେ ବାହାରକୁ ଆସିଯାଇପାରିବେ ଏବଂ ବାହାରେ ସେମାନଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପରେ ସେମାନଙ୍କୁ ନିଜ ନିଜ ଘରକୁ ଯିବା ପାଇଁ ମଧ୍ୟ ସୁଯୋଗ ମିଳିବ, ଯେଉଁଟା ପରିବାର ଲୋକମାନେ ଲମ୍ବା ସମୟ ଧରି ଗୋଟେ ଆଶା ଆଶଙ୍କା ଭିତରେ ପ୍ରତୀକ୍ଷା କରି ରହିଛନ୍ତି। ପ୍ରତୀକ୍ଷାର ସମୟ, ପ୍ରତୀକ୍ଷାର ମୁହୂର୍ତ୍ତ ବହୁତ ମାତ୍ରାରେ କଷ୍ଟକର କୁହାଯାଇପାରିବ, କାରଣ ନା ସେ ବାବଦରେ କିଛି ସ୍ପଷ୍ଟ ହୋଇପାରୁଥିବେ ନା କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିପାରୁଥିବ, କେବଳ ଗୋଟେ ଅନିଶ୍ଚିତତା ଭିତରେ ସମସ୍ତେ ରହୁଥିବେ। ତେଣୁ ଆ ଭିତରେ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା ଯେ କିଭଳି ଭାବେ ଏଇ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସହଜରେ ବାହାରକୁ ଅଣାଯାଇପାରିବ। ଲଗାତାର ଭାବେ ଶିବରାମ ଶତପଥୀ, କର୍ଣ୍ଣେଲ ଶତପଥୀ ଆମ ସହିତ ଉପସ୍ଥିତ ହେଇକି ଅଛନ୍ତି, ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଯେଉଁଭଳି ଭାବେ ଆମେ ଗୋଟିଏ ପରେ ଗୋଟିଏ ସ୍ଥିତି ବାବଦରେ ଅପଡେଟ୍ ରଖୁଛୁ ଏବଂ ଆଗକୁ କ'ଣ ପଦକ୍ଷେପ ନିଆଯିବା ଗୁରୁତ୍ୱପୂର୍ଣ୍ଣ ତା ମଧ୍ୟ ବହୁତ ମାତ୍ରାରେ ତର୍ଜମା ଆଲୋଚନା ଭିତରେ ସାମ୍ନାକୁ ଆସିଛି ଏବଂ ବିକଳ୍ପ ବ୍ୟବସ୍ଥା ଯେଉଁଟାକି ଆଗକୁ ଅନ୍ତତଃ ଆମେ ଏଇ ଘଟଣାରୁ ଲେସନ୍ ନେବାର ଆବଶ୍ୟକତା ରହିଛି ତା ଭିତରେ ମଧ୍ୟ ଗୁରୁତ୍ୱ ରହିଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଯେଉଁ ପ୍ରକାର ପରିବର୍ତ୍ତନ ବା ଯେଉଁ ଅପଡେଟ୍ ଆସୁଛି ସେଇ ଆଧାରରେ ଯଦି ବୁଝିବା ତାହେଲେ ଆହୁରି କିଛି ସମୟ ଲାଗିପାରେ। କାରଣ ଶତପଥୀ, ବର୍ତ୍ତମାନ ଏଇ ବିଳମ୍ବ ପ୍ରକ୍ରିୟାକୁ ଯଦି ଦେଖିବା, କାରଣ ଲମ୍ବା ସମୟ ଧରିକି ଘଣ୍ଟାଏରୁ ଅଧିକ ସମୟ ଧରିକି କେବଳ ଆମେ ଏଇ କଥା କହୁଛୁ ଯେ ଆଉ କିଛି ସମୟ ଭିତରେ ଶ୍ରମିକମାନେ ବାହାରକୁ ଆସିବେ, କିଛି ସମୟ ଭିତରେ ଶ୍ରମିକମାନେ ବାହାରକୁ ଆସିବେ, ପାଇପ୍ ପହଞ୍ଚି ସାରିଲାଣି, ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଲାଣି। ବିଳମ୍ବ ପଛର କାରଣ କ'ଣ ଥାଇପାରେ? ଆଉ ଟିକେ ସେଫ୍ଟି ମେଜରକୁ ଗୁରୁତ୍ୱ ଦିଆଯାଉଛି ବୋଲି ଆମେ କହିପାରିବା କି?
ବିଳମ୍ବର କାରଣ ହେଉଛି ଏମାନେ ଖାଲି ଇଏ କରୁଛନ୍ତି ସତର୍କତା ଯେମିତି ଅବଲମ୍ବନ କରିବେ, ଆଉ ଶେଷ ଲାଷ୍ଟ ମିନିଟ୍ରେ ଯେମିତି କିଛି ଅଘଟଣ ନ ଘଟେ, ଆଉ ସେଥିପାଇଁ ଏବଂ ସେ ଇଏ ଯେଉଁମାନେ ଫସିକି ଶ୍ରମିକମାନେ ରହିଛନ୍ତି ଆଉ ସେମାନେ ଯେମିତି ଅତି ଉତ୍କଣ୍ଠାରେ କିଛି ଗୋଟେ ଭୁଲ କରି ନ ପକାନ୍ତି, ଏତିକି ଖାଲି, ଆଉ କିଛି ନାହିଁ। ଯେହେତୁ ସେମାନେ ଭଲ ଡ୍ରିଲିଂ ମେଥଡ଼ ବି ନେଇଛନ୍ତି ଏବଂ ଇଏରେ ସବୁ ଇଏ ତ୍ୱରାନ୍ୱିତ ହେଉଛି କାମ, ଆଉ ସମସ୍ତେ ସମ୍ମିଳିତ ଭାବରେ ଏ କାମଟି କରୁଛନ୍ତି, ତେଣୁ ସେଥିରେ ଆଉ କିଛି ଅସୁବିଧା ହେବ ବୋଲି ମୁଁ କିଛି ଅନୁମାନ କରୁନି।
ଏକଦମ ଯେଉଁ କଥାଟି ଆପଣ କହିଲେ ଯେ ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି ଯେ କୌଣସି ପ୍ରକାର ଛୋଟିଆ ଭୁଲଟେ ଅନ୍ତତଃ ନ ଘଟିଯାଉ, ଯାହାଫଳରେ କି ତାର ପରିଣାମ ବହୁତ ମାତ୍ରାରେ ସାମ୍ନାକୁ ଗୋଟେ ଖରାପ ଦିଗ ଆଣିଦେବ। ତେଣୁ ସେଇଥିପାଇଁ ସବୁ ଦିଗରୁ ପ୍ରିକସନ୍ ନିଆଯାଉଛି, ସବୁ ଦିଗରୁ ବେଶ ବାଲାନ୍ସଡ ୱେରେ କୁହାଯାଇପାରିବ, ବେଶ ସନ୍ତୁଳନ ରଖିକି ରେସ୍କ୍ୟୁ ଟିମ୍ ତାଙ୍କର ଅପରେସନକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଶ୍ରମିକମାନଙ୍କ ଭିତରେ ମଧ୍ୟ ଆଙ୍ଗଜାଇଟି ଆସିଯିବାର ମଧ୍ୟ ବହୁତ ମାତ୍ରାରେ ସମ୍ଭାବନା ରହିଛି, କାରଣ ହଠାତ୍ ଯେତେବେଳେ ସେମାନେ ପୁରା ଟିମ୍କୁ ଦେଖିବେ ଯେ ଆମ ପାଇଁ କିଏ ଜଣେ ଆସିଗଲେ, ଆମର ବାହାରି ଯିବାର ବାଟ ସଫା ହେଇଗଲା, ତାଙ୍କ ଭିତରେ ଖୁସି ମଧ୍ୟ ବହୁତ ମାତ୍ରାରେ ଆସିଯାଇପାରେ। ସେଇଟା ମଧ୍ୟ ଗୋଟେ ବିପଦର କାରଣ ପାଲଟି ଯାଇପାରେ। ତେଣୁ ସବୁକିଛି ଷ୍ଟେବଲାଇଜ୍ କରିବାର ଆବଶ୍ୟକତା ରହିଛି, ବାଲାନ୍ସ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଏ ପ୍ରକାର ବିଳମ୍ବିତ ପ୍ରକ୍ରିୟା ଭିତରେ ସମସ୍ତେ ଯାଉଛନ୍ତି। ଯଦିଓ ଲମ୍ବା ସମୟ ହୋଇସାରିଲାଣି, ପାଖାପାଖି ଗୋଟିଏ ଘଣ୍ଟାରୁ ଅଧିକ ସମୟ ହୋଇସାରିଲାଣି, ଆମେ ଏ ଖବରକୁ ସାମ୍ନାକୁ ଆଣିଛୁ ଯେ ଟନେଲ ଭିତରେ ଯେଉଁ ହରାଇଜେଣ୍ଟାଲ ଡ୍ରିଲିଂ ଚାଲିଥିଲା, ସେ ଡ୍ରିଲିଂ ଅନ୍ତିମ ପର୍ଯ୍ୟାୟରେ ବା ସେ ଡ୍ରିଲିଂ ଶେଷ ହୋଇସାରିଛି, ପାଇପ୍ ମଧ୍ୟ ପହଞ୍ଚି ସାରିଲାଣି। ତଥାପି ମଧ୍ୟ ଶ୍ରମିକମାନେ ବାହାରକୁ ଆସିବାକୁ ଏଇଥିପାଇଁ ବିଳମ୍ବ ହେଉଛି, କାରଣ ସବୁକିଛି ବ୍ୟବସ୍ଥାକୁ ତଦାରଖ କରାଯାଉଛି। ଶ୍ରମିକମାନେ ତା ଭିତରେ ଯେଉଁ ଡ୍ରିଲ୍ ଇଏ ଆସିବେ, ଯେଉଁ ଟ୍ରାକ୍ ମାଧ୍ୟମରେ ସେମାନଙ୍କୁ ଷ୍ଟ୍ରେଚରରେ ଅଣାଯିବ, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଥିବ। ଭିତରେ ହୁଏତ ଶ୍ରମିକମାନଙ୍କର ମାନସିକ ସ୍ଥିତି ଗୋଟେ ସନ୍ତୁଳିତ ଅବସ୍ଥାକୁ ଆଣିବା ପାଇଁ ମଧ୍ୟ ପ୍ରୟାସ କରାଯାଉଥିବ, କାରଣ ହଠାତ୍ ଗୋଟେ ଖୁସି ଆଉ ଦୁଃଖ ଭରା ଯେଉଁ ପ୍ରତିକ୍ରିୟାଟି ଆସିଥାଏ, ତାହା ମଣିଷ ପାଇଁ ମଧ୍ୟ ଅନେକ ସମୟରେ କ୍ଷତିକାରକ ପାଲଟି ଯାଇଥାଏ। ତେଣୁ ତାକୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଗୋଟେ ସନ୍ତୁଳନ ଭିତରକୁ ଆଣିସାରିବା ପରେ ସେମାନଙ୍କୁ ରେସ୍କ୍ୟୁ କରାଯିବ, ଯାହାଫଳରେ କି ସବୁକିଛି ସୁଚାରୁ ରୂପରେ ହୋଇପାରିବ, ସବୁକିଛି ସୁରକ୍ଷିତ ରୂପରେ ହୋଇପାରିବ। ସେଇଥିପାଇଁ ଏ ପ୍ରକ୍ରିୟା ଲମ୍ବା ସମୟ ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ଯଦିଓ ର୍ୟାଟ୍ ମାଇନର୍ସର ଯେଉଁ ସଦସ୍ୟମାନେ ରହିଥିଲେ, ସେମାନେ ଏଇ ଯେଉଁ ଅପରେସନକୁ ଶେଷ ପର୍ଯ୍ୟନ୍ତ ପହଞ୍ଚାଇବାରେ ସଫଳ ହୋଇଛନ୍ତି ଏବଂ ଖୁବ୍ ସହଜରେ ସେମାନେ ଅନ୍ତତଃ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିବାରେ, ନିଜର କାମକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବାରେ ମଧ୍ୟ ସେମାନେ ସଫଳ ହୋଇଛନ୍ତି।